ହାତେ କରି ଦାନ୍ତେ ଖାଉ ହେଲା।
ତାମାନେ କଣ ନଈରେ ତମେ ମାଛ ଛାଡିଛ ଜଣା ପଡିଲା?
ନା, ନଈରେ
ହାତେ କରିକି ଦାନ୍ତେ ଖାଅ ମାନେ ତମେ ନଈରେ ମାଛ ଛାଡି ଖାଉଛ ଆଉ।
ତୁମର ସିନା।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ରୋଷେଇ କରୁଛି। ରୋଷେଇ ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି, କାଙ୍କଡ଼ ତରକାରୀ ଆଉ ଡାଲି ଭାତ। ଜୟ ସ୍କୁଲରୁ ଆସିଲା ବେଳେ ଜିଦି କଲା ଜେଜେଙ୍କ ସହିତ ଯେ ମାଛ ଖାଇବ। ମାଛ ଦେଖିକି କାନ୍ଦିଲା। ସେଥିଲାଗି ବାପା ଫୋନ୍ କରିକି କହିଲେ ମାଛ ନେଇକି ଯାଉଛୁ। ଆମର ପୁରା ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ବର୍ଷା କିନ୍ତୁ ଛାଡ଼ିବାର ନାହିଁ, ବର୍ଷା ଲାଗିକି ରହିଛି। ବର୍ତ୍ତମାନ ମୋତେ ଯାଇକି ପୁଣି ମାଛ ରୋଷେଇ କରିବାକୁ ପଡ଼ିବ ଆମ ଧନ ପାଇଁ। ଧନ ପାଇଁ ରୋଷେଇ କରିବା। ମୁଁ ଭାବିଥିଲି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଟିକେ ଜଲ୍ଦି ଜଲ୍ଦି ଆମେ ରୋଷେଇ ସାରି ଦେଇକି ଟିକେ ଅଲଗା କିଛି କାମ କରିବାକୁ ଚାହୁଁଥିଲି ଆଉ କିଛି ଭଲ ଭଲ ରିଲ୍ସ ବନେଇବାକୁ ଚାହୁଁଥିଲି। ଦେଖିଲା ବେଳକୁ ତ କିଛି ହେଇପାରିବନି। ମୁଁ ବର୍ତ୍ତମାନ ଚାଲିଲି ମାଛ ଫାଛ ତାକୁ ରେଡ଼ି କରିକି ତାକୁ ଭାଜିକି ତରକାରୀ କରିବି। ଟିକେ ପଚାରି ଦିଏ ଧନର ଭଜା ଦରକାର କି ମାନେ ତରକାରୀ ଦରକାର। ପୁରା ସେ ପୁରା ବଡ଼ ପିଲା ହେଇଗଲାଣି ନା, ତାର ଅନୁସାରେ ହେବ। ଆଉ ମୋ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲାଣି, ତରକାରୀ ପୁରା ରେଡ଼ି। ବାପା ମାଛ ନେଇକି ପଳେଇ ଆସିଲେ। ଧନ ଯେହେତୁ କହିଥିଲା, ଦେଖିବା ଏଇଟା କି ମାଛ ଆଣିଛନ୍ତି। ଯଦି ଚୁନା ମାଛ ଆଣିଥିବେ ମୁଁ କ'ଣ କରିବି? ବର୍ତ୍ତମାନ ବସି ବାଛିବି ବାଛିବି, ଏତେ ଲେଟ୍ ହେଲାଣି। ଦେଖିବା ମା, ଏକାଥରେ ଗୋଳେଇ ଦେବା ନା?
ଆଉ ସେତିକି ମାଛ ଏକାଥରେ ଗୋଳେଇବୁନି ଆଉ କ'ଣ ଦିଥର କରିବୁ? ସବୁ ସେଇଥିରେ ପକେଇଦେ। ରୋଷେଇ ତ ସାଇଲୁଣି, ଆଉ କ'ଣ ଫେର ଆକୁ ଟିକେ କରିବୁ? ସେମିତି ସୋରିଷ ଫୋରିଷ ଟିକେ ଦେଇଦେ।
ମୋ ସନ୍ଦେହ ସତ ହେଲା, ବଡ଼ ମାଛ ଅଳ୍ପ, ଛୋଟ ମାଛ ବି ଅଳ୍ପ।
ଦୀପା, ତୁ ଝଟ ଝଟ ଗୋଳା। ତୁ ଏଇ ହାରରେ ଦୌଡ଼ିଛୁ ନା? ଆଁ, ତୁ ତ ଭଲ ଦୌଡ଼ିଛୁ। ସେଣେ ଚୁଲି ନଗେଇ ଦେଇକି ଏଣେ ଧୋଇ ଆଣିକି ଝଟ ଝଟ। ମୁଁ ତ ଭାବି ନଥିଲି ତୁ ଏତେ ସମ୍ଭବ କରିଦବୁ ବୋଲି। ଆଁ?
ଜୟ ନା କହି ତା ମାମା ଖାଇବ। ଏ ଧୂଆଁ ହେଇଗଲା ରେ।
ପକା ପକା, ଲୁଣ ଗୋଳେଇଛୁ?
ହଁ।
ଏମିତି ମାଛ ଛାଡ଼ିଲେ କଣ ହୁଏ କହନି? ଗୋଟେ ତେଲଟା ଭାସ କିନା ଉଠିବ।
ନିଆଁ ଜଳିବ।
ଦୀପା, ଜାଳ କାଢେ, ଚାପ କାଢିଦେ।
ମାଇ, ଛଣଟା କାହିଁକି ରଖିଛ?
ଦିଟା ଛାପ କାଢିଦେ, କିଛି ହବନି। ଚତୁର୍ମାସିଆରେ କିଛି ଜଳୁନି। ଖରା ଦିନେ ଧୂଳି ଜଳିଯିବ। ଚତୁର୍ମାସିଆରେ ଭଲ ଜାଳ ତ ଜଳୁନାହିଁ, ଆଉ ତୁ କଣ କହୁଛୁ ଛଣ ଏଠି ରଖିଛ?
ଏ ଦେଖ।
ହଁ, ଠିକ ଅଛି।
ଯାହା ହଉ, କିନ୍ତୁ ମଉଡାଳି ଥିଲା ବୋଲିକି ବେଶୀ ଇଏ ହେଲାନି, ନହେଲେ।
ଇଲା, ଭଲ ବି ଟିକେ ଏମିତି ଏମିତି କରିଦେ ଆଁ?
ବାପା କହିଲେ ପାଞ୍ଚ ଖଣ୍ଡ। ହଁ, ଲୁଚିଛି ଲୋ ଖଣ୍ଡେ।
ଯା, ଲୁଚିଛି ନା ଗୋଡ଼ ଦିଟା?
ସେଇଟା ଲୁଚିଛି। ମୁଁ କହୁଛି ପାଞ୍ଚ ଖଣ୍ଡରୁ ଚାରି ଖଣ୍ଡ କେମିତି ହେଲା?
ଇଏ ଦୀପା, ତୋ ତେଲଟା ଜଳିକିରି ସବୁ ପାଉଡର ଭଳିଆ ଉଡ଼ିଗଲା।
ଉଡ଼ିଲା।
ତୁ ଟିକେ ନା ଚାରିପିଠି ଟିକେ ବୁଲା। ଆରେ ବୁଲା। ତତେ ଆଉ ତେଲ ଢାଳିବା ପାଇଁ କଣ ଜରି କାଟିକିରି ବେଳ ନାହିଁ? ହାଁ?
ନା ନା, ସେଟା କଣ କହିଲ?
ଏ ଭଲ ଦଉନୁ ଆଁ?
କଥାଟା କଣ ବୁଝିପାରୁନ?
ଆଁ?
ସିଏ ହେଲା ଯୋଉ ତେଲ ସିନ୍ସିରେ ପଶିଗଲା, ଏତିକି ଥିଲା।
ବଳିଲା। ଆଉ ଗୋଟେ ସିନ୍ସିରେ ରଖ।
ରଖା ହବ, ନେଇ ଆସିଲି ଆଗେ, ତରତର ଲେଟ୍ ହେଲାଣି। ସିଏ ପୁଣି ଖାଇବାକୁ ବସିଲାଣି।
ହଁ।
ଜଲ୍ଦି ଖାଇ ଦେଇକି ଶୋଇ ପଡିବ ବା।
ଆଉ ଏବେ ଜାଳ ଦେ। ଏବେ ଜାଳ ଦେଇଦେ, ଜାଳ ନଦେଲେ ହବନି।
ଆମର ଟିକେ ବିଦେଶୀ ମାଛ ଏତେ ଭଲ ପାଆନ୍ତିନି, ମାନେ ଦେଶୀଟାକୁ ଭଲ ପାଆନ୍ତି। କିନ୍ତୁ ଯେହେତୁ ସେ ଗୋଟେ ମନ କରିକି ଛୁଆ ଲୋକ ଜିଦି କରିଛି, ଦେ ଆସୁ ଯା ତ ଖାଇବ।
ଆଲୋ, ଇଏ ଦେଶୀ ମାଛଟା କଣ ସବୁବେଳେ ମିଳେ?
ମିଳେନି, କିନ୍ତୁ ଏଟା ଟିକେ ଗୋଟେ ଡର ଲାଗୁଛି ଆଜିକାଲି ଯୋଉ ଇଏ କରୁଛନ୍ତି।
ହଁ।
ଏଇଆ ଆଉ।
ମାଛ ତାଜା ରହିବା ପାଇଁ ଯୋଉ ସବୁ ହଁ, ସୋରିଷ ଦେଇଦେ।
ନା, ସୋରିଷ ଦେଇଦେବା।
ଛତା ଛତା ଘରେ।
ଛୋଟ ମାଛକୁ ପକେଇଦେଲି। ଧନ, ଧନ, କଣ ହେଲା କି? ନବ କି? ଦେଇନାହାନ୍ତି ଖାଇବାକୁ ଧନ? ଏ ଗୋଡ଼ ଖସିବ, ଗୋଡ଼ ଖସିବ। ମାଛ ନେବାକୁ ଆସିଛ କି? ଆଉ କଣ ନେବାକୁ ଆସିଛ? କଣ ନେବାକୁ ଆସିଛ? ମୋବାଇଲ ନେବାକୁ ଆସିଛ?
ମାମାକୁ ପଠାଇ, କୁନି ମାମାକୁ ପଠେଇଲ, କୁନି ମାମାକୁ ପଠାଅ, ଆସିକି ମାଛଟା ନେଇଯିବେ, ତମକୁ ଖୋଇଦେବେ। ଇସ୍, କି ଖୁସି! ମୋବାଇଲଟା ନମ୍ବର ମାରିଦିଅ, ମୁଁ ଟିକେ ଦେଖେ।
ମୁଁ ସବୁଦିନ ତ ଦେଖୁଛି, କିନ୍ତୁ ଆଜି କାହିଁ ଦେଖୁଛି କହିବି? କାହିଁକି ନା ଆଜି ତ ମାଛ ଆସିଛି, ଆଉ ସେଥିପାଇଁ ଗୋଟେ ଖୁସିରେ ଦେଖୁଛି।
ଗୋଟେ ଖୁସିରେ। ଆଉ ତମେ ଯାଅ ଖାଇବ, ମୁଁ ମାଛ ପଠଉଛି, ଯାଅ ମୋବାଇଲ ନେଇକି ଯାଅ।
ମାଛ ଫଟେଇ ଚାଲ।
ମା ଆସିଗଲେ ପୁରା ମସଲା ବାଟି, ମସଲା ବାଟିକି ପୁରା ପ୍ଲେନ୍ ପ୍ଲେନ୍ କରିଦେଇଛନ୍ତି ଅତି ସୁନ୍ଦର ଭାବରେ। ଆଉ ରସୁଣକୁ ମାଡୁଛନ୍ତି ଜୋର ଜୋରେ ଜୋର ଜୋରେ। ହଁ।
ଗୋଟେ ଗୋଟେ ଶିଳ ଥାଏ ପୁରା ପ୍ଲେନ୍, ବୁଝିଲୁ ନା? ସେଠି ଆମର ଗୋଟେ ଶିଳ ପୋତା ହେଇଛି, ସେଟା ହଉଛି ପୁରା ପ୍ଲେନ୍, ବୁଝିଲୁ ନା?
ହଁ।
ଆଉ ଗୋଟେ ଗୋଟେ ଶିଳ ଥାଏ ରଗଡ଼ା। ରଗଡ଼ା ଶିଳରେ ବାଟିବୁ ତ ରଗୁଡ଼ି ହେଇକି ବାଟି ହବ। କିନ୍ତୁ ପ୍ଲେନ୍ ଶିଳରେ ଖାଲି ଖସିବ ଖସିବ ଖସିବ, ଆଉ ତୁ ବାଟିବୁ କଣ?
ହଁ, ନା, ତମେ ଭଲ ବାଟିଲ, ଭଲ ବାଟିଲ।
ମୁଁ ଦେଖିଲି ଛୁଆଟା ହଇରାଣ ହଉଛି, ଆଉ ଯଦି ଟିକେ ବାଟିକି ନ ଦେଇଦେବି ଯୋଗେଇ, ଛୁଆଟା ହଇରାଣ ହବ। ଦୌଡ଼ି ଧାଇଁକି ଚୁଲି ଲଗେଇଲା, ମାଛ ଧୋଇଲା, ହଁ, ଆଉ ରୋଷେଇ ବି କଲା।
ଜୟ ଆସିଥିଲା।
ଡାଲି କଲା, କାଙ୍କଡ଼ କଲା, ହଁ।
ମା, ଜୟ ଆସିଥିଲା, ବୁଝିଲ ନା? ଜୟ ଆସିଥିଲା ମାଛ ଆଉ ମୋବାଇଲ ନେବା ପାଇଁ। ମୁଁ କହିଲି ଯାହା ଆସିବୁ ତ କୁନି ମାମାକୁ ପଠେଇବୁ ନେବାକୁ। ସେ ଆସିକି ନେଇକି ଗଲା, ତାକୁ ସେ ଖୋଉଥିବ।
କୁନି ମାମା ଖୋଇ ଦଉଛି?
ହଁ, ସେ ବା କହିଛି ଜଲ୍ଦି ଶୋଇପଡ଼ିକି ଉଠିକି ପାଠ କରିବ।
ଜଲ୍ଦି ଖାଇକି ଜଲ୍ଦି ଶୋଇବ।
କହି ତ ଦେଇଛି, ବର୍ତ୍ତମାନ ସେ ଶୋଉଛି କି କଣ କରୁଛି କେଜାଣି।
ଦେଖ, ଟିଭି ଦେଖିବ, କଣ କରିବ?
ଏଁ?
ନା, ମୋବାଇଲ ଦେଖୁଛି।
ହଁ।
ଏଇ ମସଲାକୁ ନେଇଯିବୁ, ପତର ପୋଡ଼ା କରିଦେବୁ ମାଛକୁ। ଭାରି ଟେଷ୍ଟି ଲାଗିବ। ଆମର ପା ସବୁ ବିଲରୁ ଏମିତି ଦୌଡ଼ିକି ଆସିବେ। ବିଲରୁ କାମ ସାରିକିରି ଆସିଲା ବେଳକୁ ଅନ୍ଧୁଲି ଖଇଞ୍ଚି ଝାଡ଼ିକି ଚାଲି ଆସିବେ। ଗୋଟେ ଜାଗାରେ ଏତେ ଲେଖା ମାଛ ଆଣିଥିବେ, ତାକୁ ଝଟ ପୁଣି ଢାଳି ଦେଇ, ତାକୁ ବାଛି ଝଟ ଝଟ ଭଜା କରି, ହଁ, ଜଣେ ଭାଜୁଥିବ, ଜଣେ ମସଲା ବାଟି ଦଉଥିବ। ହଁ, ଆମର ତ ସମସ୍ତେ, ମୋ ନାନୀ, ମୁଁ, ମୋ ମା ସବୁ ଲାଗି ପଡ଼ିବୁ।
ନା ବ୍ରାକେଟରେ ହେଲା ତମର ସବୁ ଫ୍ରିରେ ମିଳେ, ମାଗଣା ମିଳେ।
ମାଗଣା ମିଳେ, ଆମେ ଖାଇଦବୁ। ଇଏ କି କଥା ଲୋ?
ମିଳେ ନା, ମାଗଣା ମିଳେ ମାନେ କିଣିବାକୁ ପଡେ ନା।
ତୁ ଚାଲୁନୁ ଥରେ ରହିବୁ, ଦେଖିବୁ କେମିତି ମାଗଣାରେ ଖାଇବୁ।
ତମେ ରହିବ ନା ହାରି?
ହଁ।
ଆଉ ତମେ ରହିଲେ
ଆଉ ମୁଁ ତତେ ଏକୁଟିଆ ଛାଡ଼ିଦେଇ ଆସିବି ନା? ମୁଁ ତ ମାଗଣାରେ ଆସିବ, ମୁଁ ତତେ ଖୁଆଇବି, ନିଜେ ଖାଇବି, ଖାଇ ପିଇକି ଆସିବି ଆଉ।
ଅନ୍ଧୁଲିଟା ଗୋଟେ ତିଆରି କରିଦବ।
ନା ନା, ସେଠି ଅନ୍ଧୁଲି ଖଇଞ୍ଚି ଥିବ।
ଥିବ?
ଥିବ, ହଁ।
ଆଚ୍ଛା।
ଆମର ବସ ଧରା ହୁଏ, ଆଉ ନଥିବ କେମିତି? ହଁ।
ତମେ କହୁଛ ସେ କଞ୍ଚି ନଷ୍ଟ ହବନି?
ନା।
ବର୍ଷ ବର୍ଷ ଧରି ରହିବ।
ଆଉ ଆମର ବା ସବୁ ଗୁହାଳେ ରଖାଯାଏ। ହଁ, ଆଉ ଆମେ ଖାଇବା ପାଇଁ ଧରିବୁ ନା? ଆମ ବିଲରେ ମାଛ, ଆମ ବାଡ଼ିରେ ଶାଗ।
ତମେ ସବୁ ତୋଳି ତାଳି ଖାଇଦବ।
ଆମେ ସବୁ ହାତେ କରି ଦାନ୍ତେ ଖାଉ, ହେଲା।
ତାମାନେ କଣ ନଈରେ ତମେ ମାଛ ଛାଡିଛ, ଜଣା ପଡିଲା।
ନା, ନଈରେ
ହାତେ କରିକି ଦାନ୍ତେ ଖାଅ ମାନେ ତମେ ନଈରେ ମାଛ ଛାଡି ଖାଉଛ ଆଉ।
ତୁମର ସିନା ପୋଖରୀରେ ଏଇଠି ମାଛ ଛାଡୁଛ, କିନ୍ତୁ ଆମର ନଈରୁ ଆସିବ ମାଗଣା ମାଛ।
ମାଗଣା ମାଛ।
ମାଗଣା ମାଛ। ଆମ ବିଲ ବାଡ଼ିରେ ସବୁ ମାଗଣା ମାଛ ଘେରିଯିବେ।
ମୁଁ ଖାଲି କହିଛି ନା ତମେ ମାଗଣା ଖାଉଛ।
ଘେରିଯିବେ। ତାପରେ ଆମ ଗଢିଆ ପୋଖରୀରେ ସବୁ ମାଗଣା ମାଛ ପଶିଯିବେ, ପଶିଯିବେ, ଆମେ ଖାଇବୁ ଆଉ ଧରିବୁ, ଖାଇବୁ ଆଉ। ଖାଲି ତରବର ହେଇ ତରବର ହେଇକି ବାଛି ପକେଇବୁ, ଭାଜି ପକେଇବୁ, ରାନ୍ଧି ପକେଇବୁ। କିଣା ମାଛ ଖାଇବୁ ଅଳପ, ମାଗଣା ମାଛ ଖାଇବୁ ବେଶୀ। ରାତିରେ ବି ମାଛ 12ଟା 12:30 ରାତିରେ ଝଡ଼ା ହେଇକି ଆସିବ, ଆମେ ସବୁ ବାଛିକି ଭାଜିକି ଶୋଇବୁ।
ବାପରେ ବାପ।
ତୁ ବା ଦେଖିଲେ ପୁରା ଆଶ୍ଚର୍ଯ୍ୟ ହବୁଲ ଦୀପା, ସେଠୁ ଛାଡ଼ିକି ଆସିବା ପାଇଁ ତ ମନ ହବନି।
ମୁଁ ବା ସେତେବେଳେ ମାଛ ଖାଉନଥିଲି, ଏବେ ସିନା ଖାଉଛି।
ନା ନା, ଏବେ ତତେ ନେଇକି ଯଦି ବଢି ପାଣି ଛାଡ଼ିବା ସମୟରେ ତତେ ସେଇଠି ନେଇକି ଛାଡ଼ି ଦିଆଯାଏ, ତୁ ସେ ମାଛ ଦେଖିକି ଦୀପା, ତୁ ତ ଏଇନେ ତୋର ଟିକେ ବିଲେଇ ଦୋଷ ଅଛି, ତୁ ଜମା ଛାଡ଼ିକି ଆସିବା ପାଇଁ କହିବୁନି, କହିବୁ ମାମୁଁ ମୁଁ ଏଇଠି ରହିବି।
ନା ମ, ମାଛ ପାଇଁ କଣ ଘର ଛାଡ଼ିଦେବି?
କହିବୁ ମୁଁ 15 ଦିନ ରହିବି ଏଇଠି, ମାଛ ଫାଛ ଖାଇକି ଯିବି। ଫେର ମାଛକୁ ଛତୁ, ଖାଲି କଣ ମାଛ, ହୁଙ୍କା ଛତୁ। ହଁ, କାହିଁରେ କଣ ହୁଙ୍କା ଛତୁ।
ହଁ, ହଉ, ଦିଅ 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 ଦିଅ।
ଡାଇରେକ୍ଟ ଏମିତି ବାଟଣରେ ଟମାଟୋ ଦଳିକି ପକେଇଦବ।
ଆଉ ହଳଦୀ ବି ପକେଇଦେ, ହଳଦୀ ପକେଇଦେ ଡାଇରେକ୍ଟ, ଲୁଣ ହଳଦୀ ସବ ଦେ।
ହେଇ ନିଉନ, ହେଇ ନିଅ। କିନ୍ତୁ ମୁଁ ଜାଣିଛି ଭାରି ଟେଷ୍ଟ ଲାଗେ, କିନ୍ତୁ ଡାଇରେକ୍ଟ ପକେଇଦେଲେ ସେ ଗୋଟେ ଅଲଗା ଟେଷ୍ଟ ତାର। ଡାଇରେକ୍ଟ ହଳଦୀ ପକେଇକି ଡାଇରେକ୍ଟ ଇଏ କରିଦେଲେ, ହଳଦୀ ଟିକେ।
ଡାଇରେକ୍ଟ ଭର ପୁଣି ଢାଳିବୁ।
ଆଉ ଟିକେ ଦିଅ।
ମାଛରେ ହଳଦୀଟା ଭଲ ଭାବେ ଦବା କଥା, କାହିଁକି କହନି ତାର ଆଇଁଷିଆ ଦୋଷ କଟିଯିବ। ଯେତେ ଝଟ ଝଟ କରିବୁ।
କଞ୍ଚା ଲଙ୍କା ଦେଇନ ମତେ।
କଞ୍ଚା ଲଙ୍କା ଆଣି ନଇଲୋ ଦୀପା।
ହଁ, ଚଳିବ ଚଳିବ।
ମିଷ୍ଟେକ୍ ହେଇଗଲା।
ଶୁଖିଲା ଲଙ୍କା।
ଦେ ତୁ ଜିରା, ପିଆଜ ଏସବୁ ପକା।
ଦେଖନି କଡ଼େଇଟା କି ସୁନ୍ଦର ଭାବରେ ମୁଁ ବସେଇଛି।
ବାବାଜୀ ମାତାଜୀ ଚିଲିକି ଚିତା ସେ ଭର ଭର ଚକୁଳି ପିଠା। ଭଲ ଲାଗିଲା।
ମାନେ କଣ ରସଗୋଲା ଭଲ ଲାଗିବ? ରସଗୋଲା ବି ମତେ ଭଲ ଲାଗେନା।
ଆଲୋ ଆଲୋ ରଙ୍ଗବତୀ।
ମା, ଏ କି
ଛଡା ଛଡା ମାଛ କାତି।
ନା, ପାଣି।
ଭଲ ପାଣି। ଗୀତଟା ମୋର ଭୁଲ ଭାଲ କରିଦେଲୁ। ତୁ କଣ ଜାଣିନୁ? ମୁଁ ଭୁଲିଗଲି। ଖୁବ ଜୋରରେ ଜାଳ ଦେଇକି ଫୁଟା। ଦୀପା, ପାଣି ବେଶୀ ଦେଇଦେଲୁ କି?
ନା, ମୁଁ ତମେ ଯୋଉଟା କଥା କହିଲଣି, ମତେ ଚାପ ଅଣ୍ଡାଳିବାକୁ ପଡ଼ିବ।
ଚାପ ଦେବି କି?
ଅଛି କି?
ହଁ।
କାଇଁ?
ଧରୁନୁ, ଦେବି।
ଏଥିରେ ସବୁ ମାଛକୁ ପକେଇଦେଲି। ପକେଇ ଦେଇ ଚାଲିଲୁ। ଆଉ ଫାଇନାଲ ପୁରା ରେଡି ହେଇଗଲା